ଆପଣ ଦେଖିପାରୁଥିବେ କୁଲର୍ଟିକୁ। ଏଇ କୁଲର୍ରେ ଆମେ କିପରି ସ୍ମାର୍ଟ କଣ୍ଟ୍ରୋଲର ରେଗୁଲେଟର ଲଗାଇ ବା ରିମୋଟ୍ ସାହାଯ୍ୟରେ କିପରି ତାକୁ ଅନ୍ ଅଫ୍ ଏବଂ ତା ସହିତ କିପରି ସ୍ପିଡ଼କୁ ବଢ଼େଇ ପାରିବା ଏବଂ କମେଇ ପାରିବା, କିପରି କନେକ୍ସନ୍ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ କୁଲର୍ଟି କେମିତି ପ୍ରଥମେ ଟେଷ୍ଟ କରୁଛି, ଚାଲୁଛି କି ନାହିଁ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ସେହି ସ୍ପିଡ଼ କଣ୍ଟ୍ରୋଲର ଲଗାଇ ରିମୋଟ୍ ସାହାଯ୍ୟରେ କିପରି ଅନ୍ ଅଫ୍ କରିପାରିବେ ଏବଂ ରିମୋଟ୍ ସାହାଯ୍ୟରେ କିପରି ସ୍ପିଡ଼ଟାକୁ କଣ୍ଟ୍ରୋଲ କରିପାରିବେ, ସ୍ପିଡ଼ କରିପାରିବେ ଏବଂ ଲୋ କରିପାରିବେ, ହାଇ କରିପାରିବେ, ଲୋ କରିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଟେଷ୍ଟ କରି ଆପଣମାନଙ୍କୁ ଦେଖାଉଛି ସେ ଚାଲୁଛି କି ନାହିଁ। ଦେଖନ୍ତୁ, ତ ମୁଁ ସୁଇଚ୍ଟାକୁ ଅନ୍ କରୁଛି, ସେ ଚାଲୁଛି କି ନାହିଁ ପ୍ରଥମେ ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେମିତି ମୁଭମେଣ୍ଟ ହେଉଛି ସେଇ କୁଲର୍ଟି। ଦେଖିପାରୁଥିବେ, ସେ ଭଲ ଭାବରେ ମୁଭମେଣ୍ଟ କରୁଛି ଏବଂ ସେ ଚାଲିପାରୁଛି। ସେ ଦେଖନ୍ତୁ କିପରି ଚାଲୁଛି। ଏବେ ତାକୁ କିପରି ରିମୋଟ୍ ସାହାଯ୍ୟରେ ଆମେ, ଦେଖନ୍ତୁ, ଏଇ ବଟନ୍ଟିକୁ ମୁଁ ଅନ୍ ହେଇଛି, ତାକୁ ଅଫ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ମୁଭମେଣ୍ଟ ହେଉଥିଲା ସେଇ ମୁଭମେଣ୍ଟଟା ଆଉ ହେଉନି। ଏଇଟା ଏଇ ସୁଇଚ୍ ଦ୍ୱାରା ସମସ୍ତ କୁଲର୍ ଚାଲୁଛି, ଆପଣ ଦେଖିପାରୁଥିବେ। ଏବେ ତାକୁ ରିମୋଟ୍ ସାହାଯ୍ୟରେ କିପରି କନେକ୍ସନ୍ କରିବା ମୁଁ ଆପଣମାନଙ୍କୁ ଦେଖାଇବି। ପ୍ରଥମେ ଦେଖିନିଅନ୍ତୁ, ଦେଖିପାରୁଥିବେ ଆପଣ ଏଇ ସ୍ମାର୍ଟ କଣ୍ଟ୍ରୋଲର ଆପଣ ଦେଖିପାରୁଥିବେ, ତାକୁ କୁହନ୍ତି ସ୍ମାର୍ଟ କଣ୍ଟ୍ରୋଲର ବା ରେଗୁଲେଟର। ଆପଣ ଦେଖିପାରୁଥିବେ, ଏଇ ବଟନ୍ଟି ଆପଣ ଦେଖିପାରୁଥିବେ। ଏଇ ବଟନ୍ଟି ଆପଣ କରେଣ୍ଟ ଦେଲା ପରେ ତାକୁ ଆପଣ, ମୁଁ କରେଣ୍ଟ ଦେଲା ପରେ ଆପଣଙ୍କୁ ବତାଇବି, ତା ପୂର୍ବରୁ ଆପଣଙ୍କୁ ବତାଉଛି। ଦେଖିପାରୁଥିବେ, ତିନିଟି କଲର୍ ୱେର୍ ଆସିଛି। ଏଇ ଯେଉଁ ରେଡ଼୍ଟି ଆସିଛି ସେଇଟା ପଜିଟିଭ୍, ଏଇଟା ହେଉଛି ଆଉଟପୁଟ୍ ହେଉଛି ଏବଂ ଏଇଟା ହେଉଛି ମାଇନସ୍। ଏଇଟା ପଜିଟିଭ୍, ଏଇ ବ୍ଲୁ କଲର୍ ନେଗେଟିଭ୍, ଏଇଟା ହେଉଛି ଆଉଟପୁଟ୍। ଏ ଯେଉଁ ୟେଲୋ କଲର୍ ଅଛି ଆଉଟପୁଟ୍, ରେଡ଼୍ ହେଉଛି ଆପଣ ଇନପୁଟ୍ ଦିଆଯିବ 200ରୁ 250 ଭୋଲ୍ଟ। ଆପଣ ଏଇଟା ହେଉଛି କରେଣ୍ଟ ଦିଆଯିବ ଏଇ ରେଡ଼୍ ଏବଂ ବ୍ଲୁରେ ଏବଂ ଆଉଟପୁଟ୍ ହେବ ଏଇଟା ଏଇ ୟେଲୋ କଲର୍। କେମିତି ଆଉ ଗୋଟେ ଦେଖିପାରୁଥିବେ ଆପଣ, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ରିମୋଟ୍। ଏଇ ରିମୋଟ୍ ସାହାଯ୍ୟରେ ଆପଣ ସବୁକିଛି ବଢ଼େଇ ପାରିବେ, କମେଇ ପାରିବେ, ଅନ୍ ଏବଂ ଅଫ୍ ମଧ୍ୟ କରିପାରିବେ। କେମିତି କରିବେ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ କେମିତି କନେକ୍ସନ୍ କରିବା। ଦେଖନ୍ତୁ କିପରି ସେଇ ରେଗୁଲେଟରଟିକୁ ଫିଟିଂ କରିବା। ପ୍ରଥମେ ଏଇ ଯେଉଁ କୁଲର୍ଟି ଅଛି ଫିଟିଂ କିପରି କରିବା ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଏଇ ରେଗୁଲେଟରକୁ ମାପ କରି ଆପଣ, ମୁଁ ଯେପରି ହୋଲ୍ କରିଛି, ଆପଣ ପ୍ରଥମେ ଦେଖିକି ହୋଲ୍ କରିନେବେ ଏବଂ ଦୁଇଟି ସ୍କ୍ରୁ ପାଇଁ ଦୁଇଟି ହୋଲ୍ କରିବେ। ଦେଖିପାରୁଥିବେ, ତାକୁ ମାପ କରି ଆପଣ ଏଇଠାରେ ହୋଲ୍ କରିବେ। ହୋଲ୍ କରିସାରିଲା ପରେ ଆପଣ ଦେଖନ୍ତୁ ଏଇ ସ୍ମାର୍ଟ କଣ୍ଟ୍ରୋଲରକୁ କିପରି ଭିତରେ ଏଇ ଜାଗାରେ ଫିଟିଂ କିପରି କରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କିପରି ଫିଟିଂ କରାଯାଉଛି। ଏଭଳି ଆପଣ ଫିଟିଂ କରିବେ। ଫିଟିଂ କଲା ପରେ ଦେଖିପାରୁଥିବେ, ଏଇ ଦୁଇଟି ଜାଗାରେ ଆପଣ ସ୍କ୍ରୁ ଦୁଇଟି ଟାଇଟ୍ କରିବେ, ଯାହାଫଳରେ ସେ ବାହାରକୁ ବାହାରିବ ନାହିଁ। ଚାଲନ୍ତୁ ଭିତରେ କିପରି ଇଲେକ୍ଟ୍ରିକ୍ କରେଣ୍ଟ କନେକ୍ସନ୍ କରିବା ଦେଖିବା। ଚାଲନ୍ତୁ ଖୋଲିବା ସେଇ କୁଲର୍ଟିକୁ। ଦେଖନ୍ତୁ, ଖୋଲିଲା ପରେ ଆପଣ ଦେଖନ୍ତୁ, ଖୋଲିଲା ପରେ ଆପଣ ଦେଖିପାରୁଥିବେ ଭିତରେ କିପରି ଲାଗିଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଏସି କର୍ଡ଼ଟି ଆସିଛି, ଏ ଏସି କର୍ଡ଼ରୁ ଆପଣ ଦେଖନ୍ତୁ, ଯେଉଁ ଏସି କର୍ଡ଼ରୁ ଆସିଛି, ଆପଣ ଦେଖନ୍ତୁ, ତାକୁ ପ୍ରଥମେ ଆପଣ ଦେଖିପାରୁଥିବେ ଯେଉଁ ରେଗୁଲେଟରରୁ ତିନିଟି ୟେଲୋ, ବ୍ଲୁ ଆଣ୍ଡ ରେଡ଼୍ ଆସିଛି ଏବଂ ଏସି କର୍ଡ଼ରୁ ଏଇଟା ଦୁଇଟି ପଏଣ୍ଟ ବ୍ଲାକ୍ ଆଣ୍ଡ ରେଡ଼୍, ଆପଣ ଦେଖିପାରୁଥିବେ ବ୍ଲାକ୍ ଆଣ୍ଡ ରେଡ଼୍। ଏବଂ ମୋଟରର ଦୁଇଟି ପଏଣ୍ଟ ଦେଖନ୍ତୁ, ମୋଟରର ହ୍ୱାଇଟ୍ ଏବଂ ରେଡ଼୍, ହ୍ୱାଇଟ୍ ଏବଂ ରେଡ଼୍। ଏଇଟା ହେଉଛି ମୋଟରରୁ ଆସିଛି। ଯେଉଁ ଏଇ ମୋଟରଟି, ଏଇ ମୋଟରରୁ ଦୁଇଟି ଫେଜ୍ ଏବଂ ନ୍ୟୁଟ୍ରାଲ୍ ଆସିଛି। କିପରି କନେକ୍ସନ୍ କରିବା ଆପଣ ଦେଖିନିଅନ୍ତୁ। ସେଇ କନେକ୍ସନ୍ଟିକୁ ଦେଖନ୍ତୁ। ପ୍ରଥମେ ଏଇଟା ହେଉଛି ଆପଣ ମାଇନସ୍ ହ୍ୱାଇଟ୍, ହ୍ୱାଇଟ୍ରୁ ଆପଣ ମାଇନସ୍ ନେବେ, ମୋଟରର ଗୋଟିଏ ପଏଣ୍ଟକୁ ମାଇନସ୍ରେ ଯୋଡ଼ିବେ ଏବଂ ଯେଉଁ ରେଗୁଲେଟରରୁ ଆସିଛି ବ୍ଲୁ, ତାକୁ ଆପଣ ଯୋଡ଼ିବେ, ମାଇନସ୍ରେ ଯୋଡ଼ିବେ। ଯୋଡ଼ିଲି ମୁଁ। ତାପରେ ଆପଣ ଦେଖୁଥିବେ ରେଡ଼୍ଟି ଯେଉଁ ରେଗୁଲେଟରରୁ ଆସିଛି ରେଡ଼୍ ଏବଂ ଏସି କର୍ଡ଼ରୁ ଯେଉଁ ରେଡ଼୍ କଲର୍ର ୱେର୍ ଅଛି ତାକୁ ଯୋଡ଼ିବା। ତାପରେ ଆପଣ ଦେଖୁଥିବେ ଏଇ ଦୁଇଟିକୁ ଯୋଡ଼ିବା। ଏଇ ପଏଣ୍ଟଟି ବାକି ସୁଇଚ୍ ଲାଗିଛି, ସେଇ ସୁଇଚ୍କୁ ଯାଇଛି, ଆପଣ ମୁଁ ଯୋଡ଼ିଲି। ଏବଂ ଯେଉଁ ୟେଲୋ ରହିଲା, ୟେଲୋ ଆଉଟପୁଟ୍ ମୁଁ କହୁଥିଲି, ଆପଣ ଯେଉଁ ପଜିଟିଭ୍ ଦେଖନ୍ତୁ, ଯେଉଁ ମୋଟରର ଆଉ ଗୋଟେ ପଏଣ୍ଟ ରହିଲା, ଆପଣ ଦେଖିପାରୁଥିବେ ମୋଟରର ଆଉ ଗୋଟେ ପଏଣ୍ଟଟିକୁ ମୁଁ ୟେଲୋରେ ଯୋଡ଼ିଲି। ଯୋଡ଼ିଲା ପରେ କିପରି କୌଣସି ପଜିଟିଭ୍ ନେଗେଟିଭ୍ ଟଚ୍ ନ ହେବ, ବ୍ଲାକ୍ ଟେପ୍ଟି ଗୁଡ଼ାଇ ଦେବା। ବ୍ଲାକ୍ ଟେପ୍ ଗୁଡ଼େଇଲେ ସୁରକ୍ଷିତ ରହିବ, କାହା ସହିତ ଟଚ୍ ହେବ ନାହିଁ। ତାକୁ ଯେମିତି ଖୋଲିଥିଲୁ ତାକୁ ପୁଣି ବନ୍ଦ କରିଦେବା। ଚାଲନ୍ତୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ତାକୁ ଟେଷ୍ଟ କରିବା କେମିତି ଚାଲୁଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ କରେଣ୍ଟ ଦେଉଛି ସେଇ କୁଲର୍କୁ। ଦେଖନ୍ତୁ, ମୁଁ ଏହି ରିମୋଟ୍ ସାହାଯ୍ୟରେ କିପରି କଣ୍ଟ୍ରୋଲ୍ ହେଉଛି ଆପଣମାନଙ୍କୁ ବତାଉଛି। ଦେଖିପାରୁଥିବେ ଏଇଟା ଅନ୍ ବଟନ୍ଟି, ଅନ୍ ଏବଂ ଅଫ୍। ଅନ୍ ଅଫ୍ ବଟନ୍ଟି ଦେଖିପାରୁଥିବେ। ମୁଁ ପ୍ରଥମେ ଅନ୍ କରୁଛି, କୁଲର୍ଟି ଚାଲିବ। ଦେଖନ୍ତୁ, କୁଲର୍ଟି ଚାଲିଲା। ଦେଖନ୍ତୁ, ତାପରେ ସ୍ଲୋ କରୁଛି। ଦେଖନ୍ତୁ, ସ୍ଲୋ କରିବା ପାଇଁ ଏ ରିମୋଟ୍ ଦେଖିପାରୁଥିବେ, ଏଇଟା 1 ନମ୍ବର, 2, ଆଉ ଟିକେ ସ୍ପିଡ଼ ବଢ଼ିଲା, 3, 4, 5, 6, 7, 8, 9, ଫୁଲ୍। ଏମିତି ଅଫ୍ ମଧ୍ୟ କରିପାରିବେ। ଆପଣ ଦେଖିପାରିଲେ ବହୁତ ସୁନ୍ଦର ଭାବରେ ଘୁରୁଛି ଏବଂ ଏଇ ରିମୋଟଟା ବହୁତ ସୁନ୍ଦର ଭାବରେ ଫଙ୍କସନ୍ କରୁଛି। ଦେଖିଲେ, ଏମିତି ଆପଣ ପ୍ରତ୍ୟେକ କୁଲର୍ରେ ଆପଣ ରିମୋଟ୍ କଣ୍ଟ୍ରୋଲ କରିପାରିବେ ଏବଂ ଯେଉଁ କୁଲର୍ରେ ଫିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନମ୍ବରରେ କଲ୍ କରି ଜଣାଇବେ। Thank you.